ମାମା, ମାମା ଆମର ଡ୍ରେସ୍ ପିନ୍ଧି ସାରିଲେଣି ରଜରେ। ଦେଖନ୍ତୁ ସାଙ୍ଗମାନେ, ବନ୍ଦ କରିଦିଅ, ବନ୍ଦ କରିଦିଅ। ପିଠା ଆମର ପିଠା ବି ସରିଲାଣି। ମୋ ଝିଅ ଗାଧେଇ ପାଧେଇ ପୁରା ରେଡି ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ରଜ, ପ୍ରଥମ ରଜ ତାର, ଗାଧେଇ ପାଧେଇ ପୁରା ସଜବାଜ ହେଇଗଲେଣି। ମାମା ବୁଲିବାକୁ ଯିବ କି? କ'ଣ କହିବ ସାଙ୍ଗମାନଙ୍କୁ? ପ୍ରଥମ ରଜ ତମ ଝିଅର, କୁହ ଟିକେ।
ନାଇଁ, କିଛି ନାହିଁ।
କୁହ ଟିକେ, କୁହ। ଏଟା ଧରି ପକା। ସଜବାଜରେ କ'ଣ ଆଣନ୍ତି ଦେଖ। ଆମର ପିଠା ବି, ଆମର ପିଠା ସରିଲାଣି ଗୋଟେ ଭାରି। ଏଇଟା ହେଲା ନଡ଼ିଆ ପୁର ପାଇଁ। ଆଉ ଆଜି ହେଇଛି ଇଟିଲି ପିଠା, ଆଉ ହେଲା ମଟର ତରକାରୀ। ସରିଗଲାଣି, ରେଡ଼ି ହେଇଗଲାଣି ଆମର ପିଠା, ମଟର ତରକାରୀ। ମୋ ଝିଅ ଆଜି ପ୍ରଥମ ଥର ପାଇଁ ଖାଇବ।
ଦେଇ, ମତେ ଫେସିଆଲ କରିବୁ।
ଆଉ ମୋ ଝିଅ ଏଠି ସଜବାଜ ହେଇଗଲେଣି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କରିବ ମୋ ଝିଅ, ଆମେ କ'ଣ କରିବୁ ଆଜି ଦିନ ଯାକ, ଯାହା କରିବି ସବୁ ସେୟାର କରିବି ଆପଣମାନଙ୍କୁ। ତମେ ଯାଉନ।
ଏଇ ତିନିଟା କଣ?
ହୁଁ।
ଏଇ ତିନିଟା ପ୍ଲେଟ୍ କଣ?
ହଁ।
ଏଇଟା ସବୁ ଇଏ କରିଦେଇଛି। ଯଦି ଇଏ ହେଇଥାନ୍ତା।
ଆଜି କ'ଣ ଅଫିସ ଛୁଟି? ଆଜି ଚିକେନ ସେଇଆ, ସେଇଥିପାଇଁ ଖାଇବେନି ମନା କରୁଛନ୍ତି ଆଉ।
ଆମେ ଯିବୁ ଆଉ।
ଆଉ ବଡ଼ ମମି ଫୋନ କରିନି।
ହଁ, ବଡ଼ ମମି ଫୋନ କରୁଛନ୍ତି। ମାମା, ବଡ଼ ମମି କାଇଁ?
ମାମା ମିଠା ଖାଉଛି, ପିଠା ଖାଉଛି। ଆଜି ରଜ ହେଲା ରେ, ବାନ୍ତି କରିଦେଲା ରେ। ତରକାରୀ କାଇଁ ଦଉଥିଲୁ? ତାକୁ ଆଣ ଭରି, ତାକୁ ଆଣ ଭରି।
ମିଠା ପିଠା, ମିଠା ପିଠା ଏକା ସାଙ୍ଗରେ ଦେଲେ ସେ ଛୋଟ ପିଲାଟା ହଜମ କରିପାରିବ କି? ଗୋଟେ ପରେ ଗୋଟେ ଦବା କଥା ନା। ହ୍ୟାଲୋ।
ଟିକେ ଟିକେ ଖାଲି ଟିକେ ଟିକେ ପାଟିରେ ମାରିବା କଥା। ସିଏ କଣ ଖାଇବ ତାକୁ?
ଆଉ ସେତିକି ଖାଉ।
ପିଠା କରିକି ମୋ ଝିଅ ଆଜି ରଜ, ପ୍ରଥମ ରଜ ତ ପିଠା ଆଜି ଲଗୁଛି ଦେବା ପାଇଁ, ପିଠା ମିଠା। ମାଉସୀ, ନିଅ ପିଠା। ମୋ ଝିଅର ଆଜି ପ୍ରଥମ ରଜ ତ ପିଠା ପାଇଁ ଦଉଛି, ପିଠା ମିଠା ମାଉସୀଙ୍କ ପାଇଁ ଆଣିଛି। ଆଉ ସବୁ ତ ଦେଇଦେବେ। ଏଇଟା ନିଅ, ଏଇ ଯୋଉ ତନାଟା। ଏବେ ରଜ ପାନ ଆସି ପହଞ୍ଚିଗଲା। ମାନେ ଝିଅର ରଜ, ଆମେ ସବୁ ତାର ଖାଉଛୁ, ପିଠା ପଣା ଖାଇଦଉଛୁ, ପାନ ଆମେ ସବୁ ଖାଉଛୁ। ମୋ ଝିଅର ରଜ, କିନ୍ତୁ ଆମେ ହଉଛୁ ସଜବାଜ, ଖାଉଛୁ ପିଠା। ସେ ପିଠା ଖାଇବନି, ଆମେ ଖାଇବୁ ପାନ। ଏଇନା ପାନ ଆସି ପହଞ୍ଚିଗଲା, ରଜ ପାନ। କିନ୍ତୁ ମୋ ଝିଅର ରଜ, ସଜବାଜ ସବୁ, କିନ୍ତୁ ଆମେ ସବୁ ଖାଉଛୁ, ସିଏ ଖାଇବ। ସିଏ ଖାଇବା ଟାଇମ୍ରେ ଆମ ଖାଇବାଟା ବନ୍ଦ ହେବ। ଆଉ କିଏ ଖାଇବେ ପାନ?
ପାନ, ରଜ ପାନ। ଝିଅର ଏବେ ଦୋଳି ଲଗିଆ ହେଉଛି। ଜାଗା ତ ନାହିଁ, ଯେମିତି ସଜ ବଜାଇକି ଲଗିଆ ହେଉଛି। ଆଉ ଉପରେ ଏଇଠି ଲାଗିବ। ହବ ତ?
ହେଲା।
ହଁ, ପାଇବ ପାଇବ।
ଏତିକି ହବ?
ହଁ।
ଏତିକି ହବ ନା?
ହଁ।
ଗୋଚାଟା?
ହଁ, ଗଛଟା ଏତିକି ହବ।
ଏତିକି ତ?
ଧର।
ଏଇଟା ଗୋଟେ ଧର, ଏଇଟା। ମୁଁ ଗଳେଇବି, ଗଳେଇକି ମୁଁ ଲୁଚେଇବି।
ମୁଁ ତମେ ହଁ।
ଚେୟାର ଟିକେ ଦରକାର, ଚେୟାର। ହେଲା।
ହଁ। ବାহ, ବାବୁ, ଆଇଡ଼ିଆ ପୁରା ଜବରଦସ୍ତ ଆଇଡ଼ିଆ।
ଭଲ କି ବାନ୍ଧ, ଯେମିତି ଖସିବନି।
ଇଏ ଓଳିବ।
ହଁ, ହଉ, ସେ ତାର।
ଆଉ ଗୋଟେ।
ଆଉ ଟିକେ ଟାଇଟ୍ କରିଦଉନ। ଟିକେ ଏତିକି କଲେ, ଏତିକି କଲେ ହୁଅନ୍ତା।
ହଁ, ହବ, ହବ।
ଆଉ ଗୋଟେ କ'ଣ ଦେବି କହୁଛ? ତୁ ବସିବନି?
ନା, ମୁଁ କାଇଁ ବସିବି?
ଆଉ ସେ ଖେଳି ସାରିଲେ ଏମିତି ଟେକିକି ସବୁ ଉପରୁ ଥୋଇଦବ।
ଏଟା ଫିଟିବନି ତ?
ନା, ଆଉ
ଆଉ ଫିଟିବନି। ଏ ଟାଇଟ୍ କେମିତି ହବ?
କୋଉଟା?
ଏଟା ଏତିକି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଟାଇଟ୍ ହବ।
ଗରମ ହେଲା।
ମୋ ଝିଅର ଦୋଳି ପୁରା ରେଡି।
ହେଲା।
ହଁ। ହେଲା ଆଉ। ହଁ।
ସୁସୁ କରିଦେ।
ହେଇଗଲା। ଝିଅର ଫାଇନାଲ ଦୋଳି ଲାଗିଗଲା। ମୋ ଝିଅ ଏଠି ଦୋଳି ଖେଳୁଛି। କୋଉଠି ଲାଗିଛି ଦେଖନ୍ତୁ, ରୋଷେଇ ଘରେ ଦୋଳିଟା ଲଗେଇଦେଲି। ଝିଅ ତାର ଦୋଳି ଖେଳିଲା। ରଜ ଦୋଳି ଖଟମଟ, ରଜ ଦୋଳି ଖଟମଟ। ତ ଆଜୁ ଭାଇ ମୁଣ୍ଡରେ ସୁନା ମୁକୁଟ। ମାମା, ସିଏ ତାର ମଜା ଲାଗୁଛି, ସେ ତାର ଖେଳୁଛି। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଝିଅ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ତାକୁ ଆଶୀର୍ବାଦ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦୋଳି ଖେଳୁଛି ଧନ, ଦୋଳି ଦୋଳି। ଆଉ ଓହ୍ଲଉନି ସେ ଦୋଳିରୁ। ଦୋଳି ଲାଗିଗଲା, ଆଉ ଓହ୍ଲଉନି। ମାମା, ଓହ୍ଲାଅ। ମନା କରୁଛି। ହଉ।